ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Video ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫୁଲ୍ ଡେର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଣିଜୀକି ଦେଖିପାରୁଥିବେ। ଜୋତାଟା ଦେଖନ୍ତୁ ତାର। ଛୁଆଟା ସିନା ଛୋଟଟେ, ଜୁତାଟା ବଡ଼ଟେ। ଛାଞ୍ଚୁଣି ଏପଟରେ ଏପଟର ଛୁଆ କାଖେଇଲା ଭଳିଆ କାଖେଇକି ଘର ଖରକୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଘାଣ୍ଟ ପ୍ରସ୍ତୁତ ହେଇଯାଇଛି ଏଠି। ତାପରେ ମାଛ ଘାଣ୍ଟ ପରେ ମାଛ ଲୁଣ ହଳଦୀ ଗୋଳେଇକି ମା ଧୋଇକି ଭଲସେ ରଖିଦେଇଥିଲେ। ତାପରେ ମାଛ ଭଜା ଚାଲିଛି। ମୋ ଭାଣିଜୀକି ଦେଖନ୍ତୁ, ସେ ପ୍ରେସର କୁକର୍ ସିଟି ମାରୁଛି ବୋଲି କାନରେ ହାତ ଦେଇକି ମାଛକୁ ଅନେଇକି ରହିଯାଇଛି, ପ୍ରେସର କୁକର୍ ସିଟି ମାରୁଛି ବୋଲି।
ଏଇଠି ବ, ଏଇଠି ବ, ଆଉ ମାରି।
ବାବଲି। ଦେଖିପାରୁଥିବେ, ନାଡ଼ି ଆଳୁ ମାଛ ଝୋଳ ହେବା ପାଇଁ ପଡ଼ିଯାଇଛି କଢ଼ାର। ଭାଜି ସାରିକି ମାଛ ଝୋଳ ହେବ। ମାଛ ଭାଜିକି ରଖିଛି। ଦେଖନ୍ତୁ, ଝୋଳ ହେଇଗଲା ଫାଇନାଲ୍। ଦେଖନ୍ତୁ କେମିତି ଲାଗୁଛି ତରକାରୀଟା। ହଁ, ତ ଆମ ଟ୍ୟୁବୱେଲ୍ ପାଖର ସବୁ ଦେଖନ୍ତୁ ସାଙ୍ଗମାନେ। ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ, ଆମ ଟ୍ୟୁବୱେଲ୍ ପାଖର ଖରାପ ହେଇଥିଲା, ଟ୍ୟୁବୱେଲ୍ ଖୋଳା ହେଇଥିଲା। ଦେଖନ୍ତୁ, ଏବେ ସବୁ ପୋତା ସରିଯାଇଛି, ଖାଲି କଂକ୍ରିଟ୍ ହେବ। ଦେଖିପାରୁଥିବେ। ଦେଖିଥିବେ, ମନ୍ଦାର ଗଛ ପୁରା ଫୁଲ ହେଇଥିଲା। ଦେଖନ୍ତୁ, ଆଜି କଟା ହେଇକି ସବୁ ପରିଷ୍କାର ହେଇଛି ମନ୍ଦାର ଗଛ। ଦେଖନ୍ତୁ, ସବୁ ପରିଷ୍କାର କରିସାରିଲା ପରେ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଗଲି। ଗାଧେଇକି ପୁରା ଫ୍ରେଶ୍ ହେଇଯାଇଲି। ରୋଷେଇବାସ ସାରିକି ସଫା ସଇଲା, ମନ୍ଦାର ଗଛ କଟାକଟି, ଟ୍ୟୁବୱେଲ୍ ପାଖରେ ସଫା ହେଲା। ସବୁ ସଫା କରିସାରିକି ଗାଧେଇ ସାରିକି ଆସିଗଲି। ପ୍ରବଳ ଆମ୍ବ ହେଇଛି ତ ସେ ଗଛର। ଦେଖନ୍ତୁ, କେତିକି ପାଖର ହେଇଛି ଆମ୍ବ। ମୁଁ ହାତରେ ଧରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ପାଖର ପ୍ରବଳ ଆମ୍ବ ଏଥରକ। ଅଁଳା କୋଳି ବି ଦେଖନ୍ତୁ, ପୁରା ପାଖର, ପୁରା ପାଖ କଷି କଷି। ବଡ଼ ବି ଅଧେ ଖାଇସାରିଲେଣି, ଆହୁରି ଏଇଠି ମେଞ୍ଚେ ହେଇଛି, ଦେଖାଉଛି। ଦେଖିପାରୁଥିବେ କେତିକି ଅଁଳା କୋଳି। ଏଇଟା କି ଆମ୍ବ, ଆପଣମାନେ କମେଣ୍ଟରେ ନିହାତି କହିବେ। ମିଠା ଆମ୍ବ, ପୁରା ପ୍ରବଳ ମିଠା ଏ ଆମ୍ବଟା। ଦେଖନ୍ତୁ କେତିକି ହେଇଛି, ଦେଖିପାରୁଥିବେ। ପ୍ରବଳ ମିଠା ଏ ଆମ୍ବଟା। ପୁରା ପାଖରେ ଛୋଟ ଛୋଟ ଆମ୍ବ, ଅଳ୍ପ ଛୋଟ ଗଛଟା, କିନ୍ତୁ ପ୍ରବଳ ଆମ୍ବ ହେଇଛି। ଏଟା ବି ମିଠା ଆମ୍ବ ଆମର। ଆଜି ବେଳ ତାକୁ ସବୁ ଖଲାସ ହେବ। ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଜୟ ଜଗନ୍ନାଥ।